1078 କଇଁଛ ସହିତ ତିନି ଅଭିଯୁକ୍ତ ଧରିଲା ମୋଟୁ ବନ ବିଭାଗ। ମାଲକାନଗିରିରେ ବେଆଇନ ଚାଲାଣ ବିରୋଧରେ ବନ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ମୋଟୁ ବନ ବିଭାଗକୁ ବେଆଇନ ଚାଲାଣ ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ବେଆଇନ ଭାବେ କଇଁଛ ଚାଲାଣ କରୁଥିବା ଗୋଟିଏ ବୋଲେରୋ ଗାଡ଼ିକୁ ଅଟକାଇ ଏଥିରୁ 1078ଟି କଇଁଛ ଜବତ କରିଛନ୍ତି ବନ କର୍ମଚାରୀମାନେ। ତା ସହିତ ଗାଡ଼ିରେ ଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ବନାଧିକାରୀ ସାଇ କିରଣ ଡିଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ସୋମବାର ବିଳମ୍ବିତ ରାତିରେ ବନ ବିଭାଗର ଛଅଟି ଟିମ୍ ଗଠନ କରାଯାଇଥିଲା। ଏଥିମଧ୍ୟରୁ ଦୁଇଟି ଟିମ୍ କୁଣ୍ଟା ବ୍ରିଜ୍ ଏବଂ କାଲେରୁ ବ୍ରିଜ୍ ନିକଟରେ ପାଟ୍ରୋଲିଂ ନିମନ୍ତେ ପଠାଯାଇଥିଲା। ମୁଖ୍ୟ ବନପାଳ ମୁରଲୀଧର ଅନୁଗୁଳିଆ ନେତୃତ୍ୱରେ କୋଣ୍ଟା ବ୍ରିଜ୍ ଉପରେ ଏକ ବୋଲେରୋ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯିବାରେ ଏ ବେଆଇନ ଚାଲାଣର ଖୁଲାସା ହୋଇଥିଲା। ଜବତ କଇଁଛ ମଧ୍ୟରୁ 910ଟି ଜୀବନ୍ତ ଓ 168ଟି ମୃତ ଥିଲା। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ସୁକମା ଜିଲ୍ଲା ଦୋନାପାଲ ଅଞ୍ଚଳର ଯୁଗଳଚନ୍ଦ୍ର ଦେ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଏମ୍ଭି 79 ଥାନାନ୍ତର୍ଗତ ସୁକୁମାର ତରଫଦାର ଓ ବିଶ୍ୱନାଥ ମଣ୍ଡଳ ବୋଲି ଚିହ୍ନଟ ହୋଇଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ କଇଁଛ ଏମ୍ଭି 79 ଅଞ୍ଚଳର ଏମ୍ପିଭି 65 ଗ୍ରାମକୁ ଖାଇବା ଓ ବିକ୍ରୟ ଉଦ୍ଦେଶ୍ୟରେ ନିଆଯାଉଥିବା ବିଷୟରେ ବନ ବିଭାଗ ତଥ୍ୟ ଦେଇଛି। ବେଆଇନ ବନ ଉତ୍ପାଦ ଚାଲାଣ ବିରୋଧରେ ବନ ବିଭାଗର ଏହି ତଦନ୍ତ ଓ ଅଭିଯାନ ପ୍ରଶଂସାଯୋଗ୍ୟ ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ରାଧାଗିରିଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।